ଜୁହାର, କେନ୍ତା ଅଛନ୍ ସବ୍? ସ୍ୱାଗତ କରୁଛେଁ ଦାସ କ୍ରିଏସନ୍ର ଆଉ ଗୋଟେ ରନ୍ଧା ଭିଡ଼ିଓକେ। ଆଉ ଷ୍ଟ୍ରିଟ୍ ଫୁଡ୍ ଖାଇବାକେ କାହାକେ ପସନ୍ଦ ନାଇଁ ଲାଗେ? ସମସ୍ତେ ପସନ୍ଦ କରସନ୍ ଆଉ ମତେ ବି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଷ୍ଟ୍ରିଟ୍ ଫୁଡ୍ ଖାଇ ଖାଇ ମୋର ଅବସ୍ଥା ଦେଖିପାରୁଥିବେ। ତ ଇନ ତ ହେତେ ଭଲ୍ ନାଇଁ ମିଲେ, ତ ଯେତେବେଲେ ବି ଖାଇସୁଁ ଘରେ ହିଁ ବନେଇକିରି ଖାଇସୁଁ। ଆଉ ଆଜି ହେନ୍ତା ଫେମସ୍ ଷ୍ଟ୍ରିଟ୍ ଫୁଡ୍ଟେ ମୁଇଁ ଆପଣମାନଙ୍କର ସାମ୍ନାକେ ନେଇକି ଆସିଛେଁ। ସେଟା ହେଲା ରୋଲ୍, ଚିକେନ୍ ରୋଲ୍ ନାଇଁ, ଏଗ୍ ରୋଲ୍। ବାକି ସେଟା ଆମେ ହେଲ୍ଦି ୱେରେ ବନାମା। ଅନହେଲ୍ଦି ଜିନିଷ ସେଥିରେ କାଣା ଅଛି? ମଇଦା ଅଛି, ତ ମଇଦାକେ ସେଥିରୁ କାଢ଼ିଦେମା ଆଉ ଅଟାରେ ଆମେ ଆଜି ରୋଲ୍ ବନାମା। ବାକି ସବୁ ଜିନିଷ ଏଜ୍ it is ଯେନ୍ତା ହେସି ସେନ୍ତା ଏକା ବନାମା। ହଁ, ତ ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖୁଥାଉନ୍, ଜାନିପାରବେ ମୁଇଁ କାଣା କାଣା କରିଛେଁ ଆଉ କେନ୍ତା କରିଛେଁ। ତ ଷ୍ଟାର୍ଟ କର୍ମା ଆମର୍ ଚିକେନ୍ ରୋଲ୍। ତ ସେଥିର୍ଲାଗି ପହିଲା ମୁଇଁ ଏଇଟା ଅଟାକେ ଚଟକି ଦେଇଛେଁ ଆଉ ଏବେ ଏଟାକେ ସାଙ୍ଗ ସାଙ୍ଗ ଗୁଲି କରିଦେମି। ତ ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ଅଟା ଗୁଲି କରି କରି ରଖିଦେଲିନ ଆଉ ଏବେ ଏଟାକେ ସାଇଡ୍ରେ ରଖିଦଉଁ ଆଉ ଆମର ଯାହା ବି ପନିପରିବା ଅଛେ ସବୁକେ ପହିଲା ଭାଜିଦେମା। ଏବେ ଏଥିରେ ଦେମା ତେଲ। ତାକେ ଟିକେ ସ୍ପ୍ରେଡ୍ କରିଦଉଁ। ମୁଇଁ ଏଇଟା ପରିବା କାଟି କୁଟାକେ ରଖିଛେଁ। କାଣା କାଣା ରଖିଛେଁ? କ୍ୟାପ୍ସିକମ୍ ରଖିଛେଁ, ଗାଜର ରଖିଛେଁ ଆଉ ସିମଲା ମିର୍ଚ ରଖିଛେଁ। ପିଆଜ ନାଇଁ ଭାଜବାର, ପିଆଜକେ ଆମେ କଞ୍ଚା ହିଁ ୟୁଜ୍ କର୍ମା। ତେଲଟା ଗରମ ହେଇଗଲାନ। ଏଇଟା ଭାଜି ହେଇଗଲାନ। ଏବେ ଏଥିରେ ଜଷ୍ଟ ଟିକେ ଲୁଣ ଦେମା ଆଉ ଏଟାକେ କାଢିଦେମା। ଏଥିରେ ସସ୍ ଫସ୍ ମୁଁ କିଛି ବି ନାଇଁ ଦେବା, ମନେ ରଖିଥାଉଁ। ଏଟାକେ ଏବେ ବନ୍ଦ କରିଦଉଛେ। ଭିତରେ ଯାହା ବି ଷ୍ଟଫିଂ ଦେମା ସେଟା ରେଡି କରିଦେଲିନ ଆଉ ଅଟା ଗୁଲିକେ ବି ଗୋଲ ଗୋଲ କରିକିନା ସଜେଇକିନା ରଖିଦେଲିନ। ଏବେ ନେକ୍ସଟ କାମ ହଉଛେ ରୁଟିକେ ବେଲିକିନା ତାର ଉପରେ ଅଣ୍ଡା ଦେଇକିନା ଷ୍ଟଫିଂ ଦେଇକିନା ତାକେ ରୋଲ କର୍ମା। ତ ଚାଲୁନ୍ ଦେଖମା ସେଟା ମୁଇଁ କେନ୍ତା କରି କରୁଛେଁ ଯେ। ପହିଲା ଆମେ ରୁଟିଟା ବେଲି ଦଉଁ, ଯେନ୍ତା ନର୍ମାଲି ଡେ ଟୁ ଡେ ଲାଇଫରେ ବେଲସୁଁ। ମୁଇଁ ତାୱାଟା ବସେଇଦେଲି ନ ଗରମ ହେବାର୍ ଲାଗି, କାରଣ ବହୁତ ଲେଟ୍ ହେଲାନ, ତ ଜଲ୍ଦି ଜଲ୍ଦି ଟିକେ କର୍ମା। ଦେଖୁନ୍, ରୁଟିଟା ସେକି ମାନେ ବେଲିକିନା ପୁରା ରେଡି ହେଇଗଲାନ, ପୁରା ଗୋଲ ହେଇଛେ ଆଜି ବୋଧେ ଆପଣଙ୍କୁ ଦେଖାବାର୍ ଲାଗି। ତାୱାଟା ଆମର ବସିଛେ। ଏଟାକେ ଦୁଇ ସାଇଡରୁ ପହିଲା ପରଟା ଯେନ୍ତା ସେକସୁଁ ହେନ୍ତା ଭଲସେ ସେକିଦମା। ଏବେ ଏଥିରେ ଦମା ତେଲ। ଯେନ୍ତା ଆମେ ପରଟା ସେକସୁଁ ଏକ୍ଜାକ୍ଟଲି ହେନ୍ତା। ଏବେ ଗ୍ୟାସଟାକେ ସିମ୍ କର୍ମା। ଏବେ ଅଣ୍ଡେ କା ଫଣ୍ଡାକେ ଏଥିରେ ଆମେ ପଟାମା।
ହାତଟା ଧୋଇଲି ଆଉ ଏବେ ଏଥିରେ ପକାମା ଆମର ମସଲା। ମିର୍ଚା ଗୁଣ୍ଡ, ନୁନ୍ ଆଉ ଜିରା ଗୁଣ୍ଡ, ଯେନ୍ ଯେନ୍ ବି ମସଲା ଘରେ ଥିବା। ଏବେ କେଶରକେ ଫଟାବେ ଆଉ ସବୁଆଡ଼େ ଏଟାକେ ସ୍ପ୍ରେଡ୍ କରବେ। ନେକ୍ସଟ ହେଲା ଏଟାକେ ଉଲ୍ଟାବେ, କସସଲି କରବେ। ହଁ, ଦେଖୁନ୍, 1, 2, 3 ହେଇଗଲା। ତାର ଉପରେ ଥାପିଦେମା। ପ୍ରେସ୍ କରବେ ସୋ that ସେଟା ବି ସିଝିଯିବା। ଏହାଦେ ନେକ୍ସଟ ରହିଲା ଆମର ଷ୍ଟଫିଂର ପାର୍ଟ। ଚାଲୁନ୍, ସେଟା ମୁଇଁ ଆପଣଙ୍କୁ ଏବେ ବତଉଛେଁ। ଷ୍ଟଫିଂ ଲାଗି ମୁଇଁ ମୋର ଚପିଂ ବୋର୍ଡ ନେଲି ଆଉ ଇ ଯେନ୍ ରୋଲଟାକେ ନ ମୁଇଁ ରଖିଦେଲି। ପହିଲା ଦେଲି ଚିଲି ସସ୍, ତାପରେ ଦେଲି ଟମାଟୋ ସସ୍, ସ୍ପୁନଟେ ନେବେ ଆଉ ଏଟାକେ ଏନ୍ତା ମସ୍ତ ଆକାରେ ସ୍ପ୍ରେଡ୍ କରିଦେବେ। ଏତ୍କି କରିକରି ଛୁଆକୁ ଦେଇଦେବେ ବୋଲେ ବି ଛୁଆମାନେ ଆରାମସେ ଖାଇଦେବେ, ବଟ୍ ଆମକୁ ବଡ଼ମାନେ ଖାଇବାର ଅଛି, ସୋ that ଆମେ ପନିପରିବା ନେମା। ଯେନ୍ ପରିବାଟା ଭଜା ହେଇଥିଲା ସେଟାକେ ଏଇ ଜାଗାରେ ଦେଇଦେଲି। ପିଆଜକେ ଦେଖୁନ୍, ଲମ୍ବା ଲମ୍ବା କରି କାଟିଥିଲି, ସେଟା ଟିକେ ଏଇ ଜାଗାରେ ଦେମା କଞ୍ଚାଟା। ଯାହାକେ କଞ୍ଚା ପିଆଜ ଭଲ ନାଇଁ ଲାଗେ, ଭାଜଲା ବେଲେ ବି ଦେଇପାରବେ, କିଛି ମନା ନାଇଁନ। ଆଉ ଟେଷ୍ଟ ଲାଗି ଦେଲି ଟିକେ କାକୁଡ଼ି। ଯେହେତୁ ପିଆଜ ଆଉ କାକୁଡ଼ି ଏକ୍ସଟ୍ରା ଦେଇଛୁ, ସୋ that ଟିକେ ଲୁଣ ତାର ଉପରେ ମୁଇଁ ଘୁରେଇ ଦଉଛେଁ। ଆଉ ଟେଷ୍ଟ ଲାଗି ଟିକେ ବିଟ୍ ଲୁଣ ବି ଘୁରେଇ ଦଉଛେଁ। ଖଟା ଲାଗି ଆପଣ ଇତାର ଉପରେ ଲେମ୍ବୁ ଗୁଟେ ବି ଚିପି ପାରବେ, ବଟ୍ ଇଟା ମୋର୍ ଶ୍ୱଶୁର ଖାଇବେ, ତାଙ୍କୁ ଖଟା ଏତେ ପସନ୍ଦ ନାଇଁ, ତ ମୁଇଁ ନାଇଁ ଚିପେ କିଛି। ଏଟାକେ ଆପଣ ପେପରରେ ରୋଲ୍ କରିପାରବେ। ଆମେ ଘରେ ଯେହେତୁ ଖାଉଛୁ, ଏତେ ଯାତ୍ରା ଆମର କରବାର୍ ନାଇଁନ। ସିମ୍ପଲି ଏଟାକେ ଗୋଟେ ପ୍ଲେଟ୍ରେ ମୁଇଁ ନେଇଗଲି ଆଉ ସର୍ଭ କରବାର୍ ଲାଗି ଦେଇ ଦଉଛେଁ। ଏନ୍ତା କରି ବନାବେ ଏଗ୍ ରୋଲ୍ ଆଉ ମସ୍ତ ଘରେ ସଫିସିଏଣ୍ଟ ଖାଇବେ, ବହୁତ ହେଲ୍ଦି ହେ, ମଇଦା ଫଇଦା କିଛି ଏଥିରେ ୟୁଜ୍ ନାହିଁ। ଏଗ୍ ରୋଲଟା ଦେଖିଲେ ସମସ୍ତଙ୍କୁ ନିହାତି ଭଲ ଲାଗିଥିବା। ଆଉ ଯେନ୍ ଦିନର ଭିଡ଼ିଓ ସେଦିନ ତ ଏଡ଼ିଟ୍ କରିକରି ଛାଡ଼ି ନାଇଁ ହୁଏ, ଟ୍ରାଏ କରସି ଛାଡ଼ବାର୍ ଲାଗି। ବାକି କାଲି ଯେହେତୁ ଭେଜ୍ ସ୍ୟାଣ୍ଡୱିଚ୍ ବାକି ଥିଲା, ତ ସେଥିର୍ଲାଗି ଏଟାକେ ହୋଲ୍ଡରେ ରଖିଥିଲି। ଆଉ କାଲି ଏଗ୍ ରୋଲ୍ ବନେଇ ସାରିଲା ପରେ ଶୁଇ ଆଇଲା ବେଲେ ତ ପ୍ରାୟ ଲୋକର ଅଭ୍ୟାସ ହେଇଥିବା ୟୁଟ୍ୟୁବ୍ ଟିକେ ଚେକ୍ କରବାର୍, ତ ହେନ୍ତା ମୁଇଁ ବି ଟିକେ ଚେକ୍ କଲି। ମତେ ତନୁଜାର ଭିଡ଼ିଓଟା, ମୁଁ ତାଙ୍କ ବହେନ ବୋଲସି, ସେଥିର୍ଲାଗି ନାଁ ଧରିକି ଡାକୁଛେଁ। ତନୁଜାର ଭିଡ଼ିଓଟା ମତେ ଦିଶଲା, ମୁଁ ଦେଖିଲି। ତା ଟାଇଟିଲ୍ ଥିଲା "ଇ ମାଇଝି ପାଗଲି ହେଲାନ କାଁ" କି ହେନ୍ତା କାଣା ଗୋଟେ ଥିଲା। ମତେ ବହୁତ ହସା ଲାଗଲା ଟାଇଟିଲ୍ରୁ ଏକା। ଆଉ ମୁଇଁ ଗେସ୍ କରିଦେଲି କି ତାଙ୍କର ୟୁଟ୍ୟୁବ୍ ଜର୍ଣ୍ଣିରେ ତାଙ୍କୁ କିଏ କିଏ ହେନ୍ତା ନିହାତି କହିଥିବେ, ଆଉ ସେ ବାବଦରେ ସିଓର ଇ ଭିଡ଼ିଓଟା ବନା ହେଇଥିବା। ସେ ଭିଡ଼ିଓଟା ମୁଇଁ ମୂଲୁ ଶେଷ ଦେଖିଲି ଆଉ ମୋତେ ଏତେ ହସା ଲାଗଲା। ଯେନ୍ମାନେ ବି ୟୁଟ୍ୟୁବରେ ଭିଡ଼ିଓ କରୁଛନ୍, ସବକର୍ ଲାଇଫ୍ର ଷ୍ଟୋରି ହେଟା। ଆଉ ଆମେ ଯେନ୍ମାନେ ତ ଭୁଆସେନ୍ ଅଛୁଁ, ସେମାନଙ୍କର ତ ସମସ୍ତଙ୍କର ସେ ସମାନ କଣ୍ଡିସନ୍। କେହି ନା କେହି କିଛି ନା କିଛି ସିଓର ପଛାଡ଼େ କଥାବାର୍ତ୍ତା ହେବେ। ଜର୍ଣ୍ଣି ଷ୍ଟାର୍ଟ କଲା ପରେ ବହୁତ ଲୋକ ଆମକୁ ଏନ୍ତା ମିଲସନ୍ ଯେନ୍ମାନେ କି ମନ ଭିତରୁ ପୁରା ଆମକୁ ବହୁତ ପ୍ରଶଂସା କରସନ୍, ବହୁତ ଭଲ୍ ଜିନିଷ୍ କଲୁ, ଇଟା ସେଟା। ଆଉ କେତେ ଜଣ ଅଛନ୍ ଆଗଡ଼େ ପ୍ରଶଂସା କରିଦେବେ ଆର୍ ପଛାଡ଼େ ନାକଟା ଟେକିଦେବେ। ଆର୍ କେତେ ଲୋକ ଅଛନ୍ ନା ଆଗଡ଼େ ପ୍ରଶଂସା କରବେ ନା ପଛାଡ଼େ ପ୍ରଶଂସା କରବେ। ମତଲବ କେହେସିଥିରେ ବି ନାଇଁ ନ। ଆମେ ଆମର ଏଣ୍ଟରଟେନମେଣ୍ଟ ଲାଗି କରୁଛୁଁ। ପହିଲା ଜିନିଷ ଆମକୁ ଏଣ୍ଟରଟେନମେଣ୍ଟ, ଟାଇମ୍ ପାସ୍, ଆମକୁ ଭଲ୍ ଲାଗୁଛେ, ଆମର ଯେନ୍ ଟ୍ୟାଲେଣ୍ଟଟା ଅଛି ଆମକୁ ଦେଖାବାର୍ ଲାଗି। ଆମେ କାହାକେ ମନା ବି ନାଇଁ କରି, ନାଇଁ କର ବୋଲିକିରି ନାଇଁ ବି ବତାବାର୍। ସମସ୍ତଙ୍କର ଲାଗି ଓପନ୍ ଅଛେ, ସବକର୍ ପାଖେ ଆଣ୍ଡ୍ରଏଡ଼୍ ଫୋନ୍ ଅଛେ, ଯାହାକେ ଯେନ୍ ଟ୍ୟାଲେଣ୍ଟ ଅଛେ ସେ ସେଟାକେ ଦେଖେଇକିରି କରିପାରେ। ଯାର୍ ପାଖେ କିଛି ଟ୍ୟାଲେଣ୍ଟ ନାଇଁନ ତାର୍ ଡେଲି ଲାଇଫ୍ ସେ ଦେଖେଇ ଦଉ। ଡେଲି ଲାଇଫ୍ ଦେଖାବାର୍ ଏବେ ବ୍ୟାଣ୍ଡ ବାଜି ଯାଉଛି। ମୁଇଁ ତ ପ୍ରାକ୍ଟିକାଲି ଟ୍ରାଏ କରି ସାରିଲିନ, ନାଇଁ ହେବାର୍ ଏସବୁ ଜିନିଷ୍ କରି। ହେଲା, ଏମାନେ ବହୁତ ଗ୍ରେଟ୍ ଆନ୍, ଯେନ୍ମାନେ କି ତାଙ୍କର୍ ପର୍ସନାଲ୍ ଲାଇଫ୍, ହଜବେଣ୍ଡ, ଛୁଆ ପିଲା ସବୁ ଦେଖିକିନା ଫେର୍ ଡେଲି ଲାଇଫ୍, ଡେଲି ଭ୍ଲଗିଂ କରିପାରୁଛନ୍। ମୁଇଁ ତ ମୋର୍ ରେସିପି ଆଉ ମୋର୍ ଭାଷଣବାଜିରେ ମୁଇଁ ଖୁସ୍ ଅଛେଁ। ଆଉ ଖାଲି ରେସିପି ମୁଇଁ କାଏଁଥିର୍ ଲାଗି ନାଇଁ ଦେବାର୍, ସେତାର୍ ଲାଗି ବି ବହୁତ ଜଲ୍ଦି ଭିଡ଼ିଓଟେ ସିଓର ବତାମି, ଆନିକିରି ଆସ୍ମି ଆପଣମାନଙ୍କର୍ ଲାଗି। ତ ତନୁଜାର ହେ ଭିଡ଼ିଓଟା ମତେ ବହୁତ ପସନ୍ଦ ଲାଗଲା, ଆର୍ କେନ୍ କେନ୍ ପାର୍ଟ ପସନ୍ଦ ଲାଗଲା ସେ ସେ ପାର୍ଟର ଭିଡ଼ିଓ ମୁଇଁ ଇ ଜାଗାରେ କ୍ଲିପ୍ ଦେଖାମି। ହେଲା, ଆଉ ମସ୍ତ ଶୁନେଇଛନ୍, ମସ୍ତ କହିଛନ୍। ଆଉ ସିରିୟସଲି ଯେନ୍ମାନେ ପାରୁଛନ୍ ନା ୟୁଟ୍ୟୁବ୍କେ ଆସୁନ୍, ହେଲା, ଟିକେ ଷ୍ଟ୍ରଗଲ୍ କରବେ, ହେଲା, ଟିକେ ଭଲସେ କଣ୍ଟେଣ୍ଟ ବନାବେ, ଭଲ୍ ଜିନିଷ୍ ନୂଆ ଜିନିଷ୍ ଦେଖାବେ, ସିଓର ଦିନେ ନା ଦିନେ କ୍ଲିକ୍ କରିଯିବା। ଆଉ ଯେ ଇନକମ୍ ବି ପାଇବେ, ନେମ୍ ବି ପାଇବେ, ଫେମ୍ ବି ପାଇବେ, ସବୁ ମିଲବା। ଆଉ କହିଲା ଲୋକ୍ ସିଓର କଥା କହିବେ, ସେମାନଙ୍କର ମୁହଁକେ ଆମେ ଖାପକି ନାଇଁ ପାରୁ। ଗୁଟେ ନ ଜିନିଷ୍, ହାତୀ ତାର୍ ବାଟେ ଚାଲୁଥିସି, କୁକୁର ତାଙ୍କର୍ ବାଟେ ଭୁକୁଥିସନ୍, ହେଲା, ହାତୀ ବନିକିରି ଚାଲବାର୍ ଅଛେ। କାହାରି କଥା ଶୁନବାର୍ ନାଇଁନ। ପ୍ରଶଂସା କିଏ କଲା thank you ଲେଖବାର୍ ଅଛେ, ନିନ୍ଦା କିଏ କଲା ଇଗ୍ନୋର କରିଦେବାର୍ ଅଛେ। ମତଲବ ଏକା ନାଇଁନ କେହେସି ଜିନିଷ୍ର କି ଆମେ ନାଇଁ କରିପାରୁ କି ଆମେ ଯେନ୍ କାମ କର୍ମା 100% ଲୋକ୍ ସେଥିରେ ସାଟିସ୍ଫାଏ ହେବେ ଆଉ 100% ଲୋକ୍ ଆମକୁ ପ୍ରଶଂସା କରବେ, ଇମ୍ପସିବଲ୍ ହେ। ମନ୍ଦିରଟେ ଯେତେବେଲେ ବି ବନାମା ନା, ଚାରି ଲୋକ୍ ସେ ମନ୍ଦିର ନିନ୍ଦା କରବେ, ଏଇ ଜାଗାରେ ଏନ୍ତା ହେଇଥିଲେ ହେଇଥିତା, ସେ ଜାଗାରେ ସେନ୍ତା ହେଇଥିଲେ ହେଇଥିତା। ତ ଲେଟ୍ ଇଟ୍। ଏବେ ତ ଧୀରେ ଧୀରେ ସମ୍ବଲପୁରୀ ଭ୍ଲଗିଂ, ସମ୍ବଲପୁରୀ ରେସିପି ବହୁତ ଚ୍ୟାନେଲ୍ ଆସି ବସଲାନ, ସମ୍ବଲପୁରୀରେ ବି କମ୍ପିଟିସନ୍ ବଢ଼ିଗଲାନ। ତ ଏହାଦେ ବେଶୀ ଭଲ୍ ଲାଗୁଛେ କାମ କରବାର୍ ଲାଗି, ମଜା ଲାଗୁଛେ। ଆଉ ବହୁତ ବହୁତ ଆସୁଛନ୍ ଧୀରେ ଧୀରେ କରି। ଯେନ୍ମାନେ ହିନ୍ଦୀ ଓଡ଼ିଆରେ ବି କରୁଥିଲେ, ସେମାନେ ଧୀରେ ଧୀରେ କରି ଆମର୍ ଆଡ଼ର ଲୋକ୍ ସେମାନେ ସମ୍ବଲପୁରୀରେ ବି ଷ୍ଟାର୍ଟ କରିଦେଲେନ। ତ କମ୍ପିଟିସନ୍ ବଢ଼ିଲେ ବେଶୀ ମଜା ଲାଗ୍ସି। ତ ଚାଲୁନ୍ ପହେଲା ତ ଏତ୍କିରେ ରଖ୍ମି ଭିଡ଼ିଓଟା, ବେଶୀ ଲମ୍ବା ଆଉ ନାଇଁ କରୁ। ଆଉ ସେ ଭିଡ଼ିଓଟା ଦେଖାମି ଆର୍ ମୋର୍ ରିଆକ୍ସନ୍ଟା ଦେଖାମି। ଆଉ ଯେନ୍ମାନେ ନାଇଁ ଦେଖି ଫୁଲ୍ ଭିଡ଼ିଓ ଯାଇକିରି ତନୁଜାର ଚ୍ୟାନେଲ୍ରେ ଦେଖିଦେଇ ପାରବେ, ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗରରେ। ଆଉ ଚଲୁନ୍ ସେ ଭିଡ଼ିଓଟା ଦେଖମା। ଆଉ ମୋର୍
ଆଉ ଲୋକର କଥା ଧ୍ୟାନ ନାଇଁ ଦଉନ୍ ବିଲକୁଲ କି ଲୋକ୍ କାଣା କହେବେ କି କାଣା ଇଏ କରବେ। କାଏଁ ବୋଇଲେ ଭିଡ଼ିଓ ବନାଲେ ସମସ୍ତେ ପହଲା ପହଲା ଯେନ୍ ମାନେ ନାଇଁ ଜାନିଥାନ୍ କିନି, ସେମାନେ କହେସନ୍ କି ଇଟା କାଣା କରୁଛେ, ଇଟା କେନ୍ତା କାଣା, ଇଟା ପାଗଲି ହେଇଗଲାନ କି କାଣା, ହେନ୍ତା ବୋଲିକରି ବି କହେସନ୍। ବହୁତ ଲୋକ୍ ମତେ କମେଣ୍ଟରେ ବି କହେସନ୍ କି ଇ ମାଏଝିଟା ପାଗଲି ହେଇଗଲାନ ବୋଲିକରି। ତ ସେମାନେ ନିଜେ ପାଗଲ ଆନ୍, ସେଥିଲାଗି ସେମାନେ ହେନ୍ତା କହେସନ୍। ସେମାନେ ନିଜେ ହେନ୍ତା ଆନ୍, ସେମାନେ ନିଜେ ଏତ୍କି ଭକୁଆ ଆନ୍, ଆଜକାଲି ଦିନ ଦୁନିଆ ଥି ରହିକିରି ବି ନିଜେ ଏତ୍କି ଭକୁଆ ଆନ୍ ଯେ କିନି ସେ ଲୋକକୁ ହେନ୍ତା କଥା କହେସନ୍। ତ ମୁଇଁ ହେଇଟା କହୁଛେଁ ଆପଣମାନଙ୍କୁ, ଯେନ୍ମାନେ ନାଇଁ ବି ଜାନି କିନି, ତ ସେମାନେ ବି କହେସନ୍, ଆଉ ଯେନ୍ମାନେ ଜାନିଥିସନ୍ ସେମାନେ ବି କହେସନ୍ ଖରାପ ଲାଗ୍ବା ବୋଲିକରି। ତ ଲୋକମାନଙ୍କର କାମ ଏ କହେବାରଟା, ଆଉ କହେସନ୍, ସବୁ ଲୋକମାନେ କହେବାର୍କେ ଜାନସନ୍। ଯେତେବେଲେ ନିଜେ କିଛି ଗୁଟେ କରିକିରି ଆଗକେ ବଢ଼ିଯିବ ନା, ଯେତେବେଲେ ସକ୍ସେସ୍ ମିଲିଯିବା, ଯେନ୍ ଲୋକମାନେ କହୁଥିସନ୍ ନାଇକେଁ, ସେ ଲୋକମାନେ ତାପରେ ନିଜେ ହିଁ ଝୁକି ଯିବେ ତୁମର୍ନ, ଆଉ ସେମାନେ ବି ଲାଷ୍ଟକେ ମାନବେ କି ନାଇଁ, ଭଲ୍ ଜିନିଷ୍ ଏ, ବଢ଼ିଆ ଦୁଇ ପଇସା କମଉଛି କହିକିରି ସେମାନେ ବି ଲାଷ୍ଟକେ ମାନି ଯାଏସନ୍। ତ ଆପଣମାନେ କାହାରି ଚିନ୍ତା ନା କରୁନ୍ କି ସେ କାଣା କହେବା, ଆମେ ଭିଡ଼ିଓ ଥି ବାହାରମି ଇବା ହଜାରେଟା ଲୋକ୍ ଦେଖିବେ, ଏନ୍ତା କରବେ ସେନ୍ତା କରବେ, ତ ହେନ୍ତା ନାଇଁ। ଆଜକାଲି ଦିନ ଦୁନିଆ ଥି ଲେଡ଼ିଜ୍ ମାନଙ୍କର ଜହ ଇଏ ଅଛେ। ଦେଖ, ଜଣେ ଯଦି ଜବ୍ କରୁଛେ ବେଲେ ତାହାକେ କେହି ଲୋକ ନା କହିବାର କିଛି କି ସେ କାଁଜେ ସେ ଜବ୍ କରୁଛି। ଆଉ ଏଇଟା ଯଦି ଆମେ ଯଦି ଜଣେ ଭିଡ଼ିଓ କରିକିରି ଛାଡ଼ଲା ମୋବାଇଲ ଥି ବେଲେ ସେଠି କାଁ ପ୍ରୋବ୍ଲେମ୍ ଅଛି? ସେଟା ବି ତ ଗୋଟେ ଜବ୍ ଏ, ତ ସେଠି କାଁ ପ୍ରୋବ୍ଲେମ୍ ଅଛି ଲୋକମାନଙ୍କୁ କି ଜାଣିଛେ। ତ ଜବ୍ କରବାର୍ ଥି କାହାକେ ପ୍ରୋବ୍ଲେମ୍ ନାଇଁ ଥାଏ, ଲେକିନ୍ ୟୁଟ୍ୟୁବ୍ କରବାର୍ ଥି ବହୁତ ଲୋକ ପ୍ରୋବ୍ଲେମ୍ ଥିସି, ବହୁତ ଲୋକକୁ ପ୍ରୋବ୍ଲେମ୍ ଥିସି। କାଁ ହେଲେ ଯେ ଭଗବାନ ଜାନବା। ସେମାନେ ମୁରୁଖ ଆନ୍, ସେଥିଲାଗି ପ୍ରୋବ୍ଲେମ୍ ଥିସି। କାଁଜେ ବୋଲେ ସେମାନେ ଜବ୍ ଥୁ ବି, ମୁଇଁ କହେମି ଆପଣମାନଙ୍କୁ ସତ୍ କଥାଟେ, ଜବ୍ ଥୁ ବି କିନି ଇତି ବହୁତ ପଇସା ଅଛି। ଯଦି ଯାହାଟା ସକ୍ସେସ୍ ହେଲା, ଭଗବାନଙ୍କର ଯାହାର ଉପରେ କୃପା ହେଲା, ଆଶୀର୍ବାଦ ଯଦି ହେଲା ଆଉ ଲକ୍ ଯଦି ସାଥ ଦେଲା କିନି, ଇଥି ବହୁତ ପଇସା ଅଛି, ବହୁତ ପଇସା କମେଇ ପାରବ। ଗୋଟେ ଲେଡ଼ିଜ୍ ଲାଗି ନା ଇତାରନୁ ବେହତର କାମ ଆଉ ନାଇଁ ଥିବା ମୋର୍ ହିସାବ ସେ। ମୁଇଁ ନିଜେ ମୁଇଁ କରୁଛେଁ ବୋଲିକିରି ମୁଇଁ ଜାନୁଛେଁ। ଆଉ ମତେ ବି ବହୁତ ଲୋକ କହିଛନ୍, ବହୁତ ଲୋକ ଇଟା କାଣା କରୁଛି, କେନ୍ତା ଇଟା କାଣା ଭିଡ଼ିଓ ବନଉଛି, ଏନ୍ତା ସେନ୍ତା ବୋଲିକିରି ବହୁତ ସାରା ଲୋକ ମତେ ବି କହିଛନ୍। ଲେକିନ୍ ମୁଇଁ ବି ଶୁଣୁଥିଲି, ମତେ ବି ଖରାପ ଲାଗୁଥିଲା। ଫିର୍ ବି ମୁଇଁ ମୋର୍ ହଜବେଣ୍ଡଙ୍କର ହେଲ୍ପରେ, ମୋର୍ ହଜବେଣ୍ଡ ମତେ ଏତ୍କି ସାଥ ଦେଲେ, ଏତ୍କି ସପୋର୍ଟ କଲେ ଯେ କିନି ମୁଇଁ କାହାରି କଥା ନାଇଁ ଶୁଣଲି। ଆଉ ସେ ମତେ ସବୁବେଲେ ବୁଝଉଥିଲେ କି ଯେନ୍ ଲୋକମାନେ ଆଜ୍ କହୁଛନ୍ ସେମାନଙ୍କୁ କହିକି ଦିଅ, ଯେତେବେଲେ ତୁମେ ତୁମର ମଞ୍ଜିଲ ନିକେ ପହଞ୍ଚିଯିବ, ଯେନ୍ଟାକି ତୁମର ଲକ୍ଷ୍ୟ ଆଏ, ସେନ୍କି ଯେତେବେଲେ ତୁମେ ପହଞ୍ଚିଯିବ, ସେ କହିଲା ଲୋକମାନେ ବି ତାପରେ ତୁମକୁ ଝୁକବେ, ତୁମର ପାଖେ ଝୁକବେ କି ନାଇଁ ସତ୍ ଏ, ଆମେ ଗଲତ, ସେ ଠିକ୍ ହେ ବୋଲିକରି। ତ ମୋର୍ ହଜବେଣ୍ଡ ସବୁବେଲେ ହେନ୍ତା ବୁଝଉଥିସନ୍ ମତେ, ତ ମତେ ଭଲ୍ ବି ଲାଗ୍ସି। ଆଉ ନାଇକେ ମୁଇଁ ବି ହେଥିଲାଗି ଆପଣମାନଙ୍କୁ ଟିକେ କହୁଛେ କି କହିଦିଅ ଯିଏ ଯାହା କହୁଛେ। ଯେତେବେଲେ ଦେଖ, ଯେତେବେଲେ ତକ୍ ତୁମର ହାତକେ ପଇସା ନାଇଁ ଆଇବା କିନି, କେହି ବିଶ୍ୱାସ ନା କରନ୍ କି ଇଥି ୟୁଟ୍ୟୁବ ଥି ପଇସା ବି ମିଲସି କହିକିରି। ଯେନ୍ ମାନେ ନାଇଁ ଜାନି ତାକର କଥା କହୁଛେଁ, ଯେନ୍ ମାନେ ଜାନିଛନ୍ ତ ସେମାନେ ଜାନିଛନ୍ କି ଇଥି ପଇସା ମିଲସିଟା। ଲେକିନ୍ ଯେନ୍ ମାନେ ନାଇଁ ଜାନି କିନି କେହି ବି ବିଶ୍ୱାସ ନା କରନ୍ କି କିନି ଇଥି ପଇସା। ଯେତେବେଲେ ତୁମର ହାତକେ ପଇସା ପଲେଇ ଆଇବା, ସେତ୍କି ବେଲେ ଲୋକ ବିଶ୍ୱାସ କରବେ କି ନାଇଁ ୟୁଟ୍ୟୁବ ଥି ପଇସା ବି ମିଲସି। ତାପରେ ନିଜେ ବି ସେମାନେ କରି ବସବେ, ହେନ୍ତା ବି ହେସି। ଷ୍ଟାର୍ଟ କଲି ନା ସେତ୍କି ବେଲେ ବୋଧେ କାହାରି ହେନ୍ତା ସମ୍ବଲପୁରୀ ବ୍ଲଗ ନାଇଁ ଥାଇ, ବ୍ଲଗ ଚ୍ୟାନେଲ ଆଉ ରେସିପି ଥିଲା, ଲେକିନ୍ ନା ବ୍ଲଗ ଚ୍ୟାନେଲ ନାଇଁ ଥାଇ ମତେ ଲାଗୁଛି, ଯେନ୍ଟା କି ମୁଇଁ ତ ନାଇଁ ଦେଖି ଥିଲା କି ନାଇଁ ଯେ। ବହୁତ ଲମ୍ବା ହେଇଯିସି ଆଉ ବହୁତ ଭାଷଣ, ଆଉ ଇ ଭାଷଣ ଶୁନିକିରି ବି ବହୁତ ଲୋକ କହିବେ ଫାଲତୁ କଥା କାଁଜେ ଲାଗୁଛ, କିଛି କରିକିରି ଦେଖାଅ ବୋଲିକରି। ତ ହଁ, ଇଟା ତ ହେଇପାରେ ଅଧା ଲୋକକୁ ଇଟା ଫାଲତୁ କଥା ଲାଗୁଥିବା, ଲେକିନ୍ ଯେନ୍ ମାନେ ଚାହୁଁଛନ୍ କରବାର୍ କି ସେମାନଙ୍କର ଲାଗି ଇଟା ବହୁତ ବଢ଼ିଆ ଜିନିଷ ହେ, ବହୁତ ମୋଟିଭେସନ୍ ଭିଡ଼ିଓ ଏଇଟା, ବହୁତ ମୋଟିଭେଟ୍ ମିଲବା ଇ କଥା ଶୁନିକରି ଆପଣମାନଙ୍କୁ। ସେଥିଲାଗି ମୁଇଁ କହୁଛେ, ଯେନ୍ମାନଙ୍କୁ ଫାଲତୁ ଲାଗ୍ସି କିନି ସେମାନେ ସ୍କିପ୍ କରିକିରି ଦେଖିକିରି ସ୍କିପ୍ କରିକିରି ୟା ଫିର୍ ବିନା ଦେଖେ ବି ଯାଇପାରନ୍। ତ ସେଇଟା ମୁଇଁ କହୁଛେଁ। ଆଉ ମୋର ଭଲ୍ ଭଲ୍ ଯେନ୍ ସବସ୍କ୍ରାଇବର ମାନେ ଅଛନ୍ ସେମାନେ ସବୁ କିଛି ଦେଖସନ୍, ମୁଇଁ ଯାହା ବି ଛାଡ଼୍ସି ସେମାନେ ଦେଖସନ୍, ବହୁତ ଖୁସି ଲାଗ୍ସି ମତେ। ଆଉ ଯେନ୍ ମାନେ ଟିକେ ଲୋକକୁ ଖରାପ, ଦେଖ ଲୋକକୁ କିନି ସବୁବେଲେ କିନି ଖରାପ ଲୋକମାନେ କେନ୍ତା ଥିସନ୍, ମାନେ ତାର ଭଲ୍ ଜିନିଷ୍ ଥିବି ସେମାନେ ଖରାପିଟା ବହରାସନ୍। ଯେନ୍ଟା କି ଅଛନ୍ ଗୁଟେ ଯୁଡ଼େ ଲୋକ୍ ମୋର୍ ୟୁଟ୍ୟୁବ୍ ଥି ବି ମୋର୍ କମେଣ୍ଟ ଥି ବି କମେଣ୍ଟ କରସନ୍ କି ଇଟା କାଣା କରୁଛି, ଇ ମାଇଝିଟା ପାଗଲ ହେଇଗଲାନ, ଏନ୍ତା ସେନ୍ତା ବୋଲିକିରି। ତ ତୁଇ ମାଇଝିଟା ପାଗଲ ହେଇଗଲିନ ବୋଲେ ତୁଇ ଦେଖୁଛୁ କାଁ ହେଲା ଯେ? ତତେ ଯଦି ପାଗଲ ହେବାର ନାଇଁନ ତ ତୁଇ କାଁଜେ ଦେଖୁଛୁ? ତୁଇ ଆରାମସେ ଥା, ତୁଇ ବିଲକୁଲ ଦେଖି ନାଇଁ। ତ ଚାଲ ଫିର୍ ମୁଇଁ ବେଶୀ କଥାବାର୍ତ୍ତା ନାଇଁ କରେ, ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ।
ମୋର୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ତନୁଜାର ଭିଡ଼ିଓ ବି ଦେଖିଲେ ଆଉ ତାର କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ବୋଲେ ତାଙ୍କର ଚ୍ୟାନେଲ୍ରୁ ଦେଖିଦେବେ। ଆଉ ବହୁତ ହି ମୋଟିଭେଟିଂ ଥିଲା, ମାନେ ଯେନ୍ମାନେ ନୂଆ ଆସିବାକେ ଚାହୁଁଛନ୍ ସେମାନଙ୍କୁ ବହୁତ ମୋଟିଭେଟ୍ କରିଛନ୍। ଆର୍ ଯେନ୍ମାନେ କ୍ରିଟିସାଇଜ୍ କରୁଛନ୍ ନା, ମୁହଁ ଦେଖିଆ ମସ୍ତ ଚପଲ ପଡ଼ିଛି ହେଲା, ମୋର୍ ମନର୍ କଥା ସବୁ କହିଦେଇଛନ୍ ଆଉ ମୁଁ ହେଥିର୍ଲାଗି ବହୁତ ଖୁସି। ସେ ଜିନିଷ୍ ରିପିଟ୍ କରବାର୍ ଲାଗି ମୁଇଁ ଆଉ ଭିଡ଼ିଓ ନାଇଁ ବନାଇ ବୋଇଲି ଆଉ ତାଙ୍କର୍ ଭିଡ଼ିଓକେ ଆଟାଚ୍ କରିକିନା ମୋର୍ ଭିଡ଼ିଓ ବନେଇଦେଲି। ହୋପ୍ ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ମୋର୍ ରେସିପି ମାନେ ଯଦି ଭଲ୍ ଲାଗୁଛେ ପ୍ଲିଜ୍ ଲାଇକ୍ କରିଦେବେ, ନୂଆ ଯେନ୍ମାନେ ଆସିଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।